ଦଫା ଦାବି ପ୍ରେରଣ କରିବା। ଆପଣମାନେ ଜାଣି ରଖିବା ଉଚିତ, ଆମର ଯୋଉ 15 ଦଫା ଦାବିରେ ଆମେ
ଏବଂ ତାପରେ ଜିଲ୍ଲାର ଜିଲ୍ଲା ସଭାପତି ମାନେ ତାଙ୍କ ଗୋଟେ କର୍ତ୍ତବ୍ୟନିଷ୍ଠ ଭାବରେ ସରପଞ୍ଚ ରୂପେ କାର୍ଯ୍ୟ କରୁଛେ। ତେଣୁକରି ଆମେ ପ୍ରଥମେ ସଭା କାର୍ଯ୍ୟ ଆରମ୍ଭ କରି ରାଜ୍ୟର
କିନ୍ତୁ ଯେ ଆଜି ଗ୍ରାମାଞ୍ଚଳର ଲୋକ ପ୍ରତିନିଧି ସରପଞ୍ଚ ଆଜି ଭୁବନେଶ୍ୱର ରାଜଧାନୀର ରାଜରାସ୍ତାରେ, ତାର କାରଣ ହେଲା ସରକାର ଯେଉଁ ପଞ୍ଚାୟତମାନଙ୍କୁ କ୍ଷମତା ଦେଇଥିଲେ ଯେ ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କୁ ଡୋର୍ ଷ୍ଟେପ୍ରେ ସେବା ପହଞ୍ଚିବା ପାଇଁ, ସରକାରୀ ଯୋଜନା ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ବହୁତ ଦୁଃଖର କଥା, ବର୍ତ୍ତମାନ ସେଭଳି କିଛି ନାହିଁ। ପ୍ରଶାସନିକ ସ୍ତରରେ ସମସ୍ତ ହିତାଧିକାରୀ ଚୟନ ହେଉଛି, ସମସ୍ତ ଯୋଜନା ହେଉଛି, ପଲ୍ଲୀ ସଭା ଗ୍ରାମ ସଭାକୁ ଭ୍ରୂକ୍ଷେପ କରାଯାଉନି। ସେଥିପାଇଁ ଆଜି ସରପଞ୍ଚ ମହାସଂଘ ରାଜରାସ୍ତାରେ। ଆପଣମାନେ ଜାଣିଥିବେ, ନିକଟରେ ଆମ ଓଡ଼ିଶା ନବୀନ ଓଡ଼ିଶା 50 ଲକ୍ଷ ପ୍ରତ୍ୟେକ ଗ୍ରାମ ପର୍ଯ୍ୟନ୍ତ ଯୋଜନାରେ ଦିଆଗଲା, କିନ୍ତୁ ସରପଞ୍ଚମାନେ ସେଇଟା କୌଣସି ପ୍ରକାର ଜାଣିପାରିଲେ ନାହିଁ। କେମିତି ଚୟନ ହେଲା, କିଏ ଚୟନ କଲେ, ସେଇଟା ଜାଣିପାରିଲେନି। ଆପଣ ଜାଣିଥିବେ ଯେ ମାନ୍ୟବର ହାଇକୋର୍ଟ ତାହାକୁ ସ୍ଥଗିତ କରିଛନ୍ତି। କାହିଁକି ପଲ୍ଲୀ ସଭା ହେଉଛି, ଗ୍ରାମ ସଭା ହେଉଛି, ସମସ୍ତ ପ୍ରକାର କ୍ଷମତା ଗ୍ରାମାଞ୍ଚଳର, କିନ୍ତୁ ତାହାକୁ ଭ୍ରୂକ୍ଷେପ କରୁନାହାନ୍ତି ସରକାର। ପଞ୍ଚାୟତକୁ ସରକାର ସମ୍ବିଧାନ 73ତମ ସମ୍ବିଧାନ ଯାହା ଅଧିକାର ଦେଇଛି, ସେ ଅଧିକାରକୁ ତୁରନ୍ତ ଫେରାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଏ ସରପଞ୍ଚ ସଂଘ ତାର ତୃଣମୂଳ ସ୍ତରରେ ଜୋରଦାର ଆନ୍ଦୋଳନ କରିବେ আর ସରକାରକୁ ଉଚିତ ଜବାବ ଦେବେ।
ଆଜିର ଯେଉଁ ରାଜରାସ୍ତା ସରପଞ୍ଚମାନେ ଓହ୍ଲେଇଛନ୍ତି, କ'ଣ ପାଇଁ ସାର୍? ଆପଣ ତୃଣମୂଳ ସ୍ତରର ପ୍ରତିନିଧି, ଜନପ୍ରତିନିଧି।
ହଁ, ଶୁଣନ୍ତୁ, ଆମର ଗତ ଏପ୍ରିଲରେ ଗୋଟେ ରାଷ୍ଟ୍ରୀୟ ସଂଘ ଆମର ହେଇଥିଲା। ମୁଁ ସେଠି ଆମର ଓଡ଼ିଶାରୁ ମୋ ଜେନେରାଲ ସେକ୍ରେଟାରୀ ବଛା ହେଇଥିଲା, ସେଠି ଥିଲି। ତାପରେ ଆମର ଭୁବନେଶ୍ୱର ବି ହେଲା। ତେଣୁ ସରପଞ୍ଚମାନଙ୍କର କୌଣସି କ୍ଷମତା ନାହିଁ। ସବୁ କ୍ଷମତାକୁ ସରକାର ନିଷ୍ପେଷିତ କରିଦେଇଛନ୍ତି, ଯାହାକି ତାଙ୍କର କ୍ଷମତା ଚୂର୍ଣ୍ଣ କରିଦେଇଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ମହାମାରୀ କମାରୀ ଆସିଲା, ଆମର କରୋନା ଆସିଲା, ସେତେବେଳେ କୌଣସି ଲୋକ ଦାୟିତ୍ୱ ନେବା ପାଇଁ ବୁଝିଲେ ନାହିଁ ବୋଲିକି ସରପଞ୍ଚମାନଙ୍କୁ ଆଗକୁ ଟେକିଦେଲେ। କାହିଁକି ନା ଏମାନେ ନିଷ୍ପେଷିତ, ଅବହେଳିତ, ଏମାନଙ୍କୁ ମୃତ୍ୟୁମୁଖକୁ ଠେଲିଦେଲେ। କ'ଣ ସରପଞ୍ଚମାନେ ଜଣେ ଜଣେ ଜିଲ୍ଲାପାଳ। ସରପଞ୍ଚଙ୍କର କୌଣସି ଗୋଟେ କ୍ଷମତା ନାହିଁ। କେବଳ ଆଧାର କରେକ୍ସନ୍ କରିବା ବ୍ୟତୀତ ତାଙ୍କର କୌଣସି କ୍ଷମତା ନାହିଁ। ତାପରେ ଆଉ ଗୋଟେ ଦେଖନ୍ତୁ, ଗୋଟେ କୁସଂସ୍କାର ରଖିଛନ୍ତି ଯେ ୱାର୍ଡ଼ ସଭ୍ୟମାନଙ୍କ ଦ୍ୱାରା ସେମାନେ ଆମର ହେବେ କ'ଣ ନା ଅନାସ୍ଥା ପ୍ରସ୍ତାବ କଟିବେ। କ'ଣ ପାଇଁ? ଯଦି ସରପଞ୍ଚମାନେ ତ ମାନେ ଡାଇରେକ୍ଟ ଲୋକ ପ୍ରତିନିଧି, ତାହେଲେ MLA ମାନେ, MP ମାନେ ଅଛନ୍ତି, ତାଙ୍କ ପାଇଁ ସେ ଆଇନ କାହିଁ ଲାଗୁ କରାହେଉନି? ତତ୍କାଳୀନ L N Mohapatra justice honourable high court କହିଲେ ସରପଞ୍ଚମାନଙ୍କର ଅନାସ୍ଥା ପ୍ରସ୍ତାବ ରହିବ ନାହିଁ, ଯେହେତୁ ସେମାନେ ଜେନେରାଲ। ତେଣୁ କ'ଣ ପାଇଁ ସରକାର ତାକୁ ରଖିଛନ୍ତି ଘଣ୍ଟ ବୁଡ଼େଇକି? ତାପରେ ତୃତୀୟ କଥା, ସରପଞ୍ଚମାନଙ୍କର ସବୁ କ୍ଷମତା ଥିଲେ ବି କିଛି କରିପାରୁନାହିଁ। ଖାଲି ନାମକୁ ମାତ୍ର କେବଳ କାଉଣ୍ଟର ସାଇନ୍ କରିବ, ଏତିକି ରଖିଛନ୍ତି ଯେ ପାସପୋର୍ଟ ପେମେଣ୍ଟ କରିବ। ହେଲେ ପାସପୋର୍ଟ ପେମେଣ୍ଟ କ'ଣ କରିବ ଯେ BDO ପାଖକୁ କାଉଣ୍ଟର ସାଇନ୍ ହେଇତେ ଯିବ, ସରପଞ୍ଚ ବାଧ୍ୟ ହେଇକି ତ ଦସ୍ତଖତ କରିବ। ଗୋଟିଏ କଥା ଦେଖନ୍ତୁ, ପଞ୍ଚାୟତରେ ଯେଉଁ ପଇସା ଖର୍ଚ୍ଚ ହେବ ସେଥିପାଇଁ ରେସ୍ପନ୍ସିବୁଲ୍ PO ସରପଞ୍ଚ, ଅଡ଼ିଟ୍ ଫେସ୍ କରିବ ସରପଞ୍ଚ, PO ବନ୍ଧା ହେବେ ସେଇ ଦୁଇ ଜଣ। କିନ୍ତୁ କ'ଣ ହେବ ନା ବ୍ଲକକୁ ଯିବ ତାର BDO counter sign ହେବା ପାଇଁ, କେବଳ ପିସି ଖାଇବା ଉଦ୍ଦେଶ୍ୟରେ, କେବଳ ପିସି ନେବା ପାଇଁ। ଚିନ୍ତା କରନ୍ତୁ, ସରପଞ୍ଚଙ୍କର କୌଣସି କ୍ଷମତା ନାହିଁ। ତାପରେ ଆମେ କୌଣସି ରାସ୍ତା କରିପାରିବୁନି କି କିଛି କରିପାରିବୁ। ଆଗେ ସରକାର
ଆପଣ ଯେଉଁ ଧାରଣା ଦେଇଛନ୍ତି, ଯଦି ଦାବି ପୂରଣ ନହୁଏ କ'ଣ କରିବେ ଆପଣ?
ଦାବି ପୂରଣ ନହେଲେ ଆମେ ଆସନ୍ତା 22 କି 23ରେ ଆମର ଫାଇନାଲ୍ ହେଇନି, ଆମେ ରାଜରାସ୍ତାରେ ଓହ୍ଲେଇଛୁ। ମାନେ କୌଣସି ଲୋକ ପ୍ରତିନିଧିକୁ ଆଗାମୀ ଇଲେକ୍ସନରେ ପଞ୍ଚାୟତକୁ ପଶାଇ ଦେବୁ ନାହିଁ। ଆମେ ଏଠି ଅନରଣ ଅନଶନ କରିବୁ, ବରଂ ଆମେ ସମସ୍ତେ ସରପଞ୍ଚ ରିଜାଇନ୍ କରିଦେବୁ। ଏଥିରେ ଆମର କିଛି ଏଥିରେ ନାହିଁ। ସରକାରଙ୍କୁ ଆମେ ମାନେ ଦୃଢ଼ତାର ସହିତ ବି କହୁଛୁ, ତାଙ୍କୁ ନିବେଦନ କରୁଛୁ, ସେ ଚିନ୍ତା କରନ୍ତୁ। ଯେଉଁ ଆମକୁ ଗୋଟେ MLA ମାନଙ୍କର, MP ମାନଙ୍କର ତାଙ୍କର ଅଛି 5 କୋଟି, 8 କୋଟି ତାଙ୍କର ଫଣ୍ଡସ୍ ଅଛି, କିନ୍ତୁ ଆମର କିଛି ନାହିଁ। ଆଜି ଜଣେ ଘର ପୋଡ଼ିଗଲା, ଆଜି ଜଣେ ନିଆଁରେ ପୋଡ଼ିଗଲା, ଆଜି ଜଳରେ ପୋଡ଼ିଗଲା, ଆଜି ଜଣେ ବାହାଘର ଦରକାର, କାହାର ଗୋଡ଼ କଟିଗଲା, ସେମାନେ ଆସି ସରପଞ୍ଚଙ୍କ ପାଖରେ ଦ୍ୱାରସ୍ଥ ହେବେ। କାହିଁକି ନା ସମସ୍ତଙ୍କ ଧାରଣା ଅଛି ସରପଞ୍ଚଙ୍କ ମାନଙ୍କର ବହୁତ ଫଣ୍ଡସ୍ ଅଛି, କିନ୍ତୁ କିଛି ଟଙ୍କାଟେ ନାହିଁ। କାହିଁକି ସେମାନେ?
ପୁରୀ ଜିଲ୍ଲା ମହାସଂଘ ନିମାପଡ଼ା ବ୍ଲକ ମିଠେଇପୁର ପଞ୍ଚାୟତର ସରପଞ୍ଚ ପବିତ୍ର ମୋହନ ପ୍ରଧାନ।
ରାଜରାସ୍ତାରେ ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, କ'ଣ ଆର ପ୍ରମୁଖ ଦାବି କ'ଣ ରହିଛି?
ପ୍ରମୁଖ ଦାବି, ତ୍ରିସ୍ତରୀୟ ପଞ୍ଚାୟତର ମାନୁଆଲକୁ ଭାଇଲେଟ୍ କରିକିରି ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର, ସେ ନେଇକିରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ରାଜରାସ୍ତାରେ ଓହ୍ଲେଇଛନ୍ତି, ଆପଣ ପ୍ରମୁଖ ଦାବି ଗୋଟେ ଥିବ ତ?
ପ୍ରମୁଖ ଦାବି ଭିତରେ 2019-20ରୁ, 19-20 ମସିହାରୁ ପଇସା କାଟିକିରି ପଞ୍ଚାୟତ ସମିତିକି ନିଆଗଲା, ଯାହାଫଳରେ ଆଜି ଆମେ ମାର୍କେଟ କମ୍ପ୍ଲେକ୍ସ ଠାରୁ ଧରିକିରି କିମ୍ବା କିଛି କୌଣସି ଉନ୍ନତିମୂଳକ କାର୍ଯ୍ୟ କରିପାରୁନାହୁଁ। ମିଟେ ସବୁ ପଞ୍ଚାୟତରେ ଆଜି ପାଣି ପମ୍ପ ବସେଇକିରି ତାର ବିଲ୍ ଯେଉଁ ପ୍ରକାର ଯାଉଛି, ମିଠେଇପୁର ପଞ୍ଚାୟତ କ'ଣ, ଅଲ୍ ଓଡ଼ିଶାରେ କୌଣସି ସରପଞ୍ଚ ତାଙ୍କ ପଞ୍ଚାୟତ ଡେଭଲପମେଣ୍ଟ ୱାର୍କ କରିପାରୁନାହାନ୍ତି। 22-23 ମସିହାରେ ଯେତିକି ଟଙ୍କା ଆସିଥିଲା, ଇଏ 23-24 ପାଇଁ 10 ଲକ୍ଷରୁ ଉର୍ଦ୍ଧ୍ୱ କମ୍ ଟଙ୍କା ଆସିଛି ପଞ୍ଚାୟତମାନଙ୍କ ପାଇଁ।
ଆର ମାନେ ମେନ୍ ହେଲା କୋଉଠି ରହୁଛି ଅସୁବିଧା?
କ୍ଷମତାଟାକୁ ସଂକୁଚିତ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ସରପଞ୍ଚ ଥିବା ଯୋଉଟା ତୃଣମୂଳ ସ୍ତରର ଯେଉଁମାନେ ଲୋକପ୍ରତିନିଧି, ତାଙ୍କ କ୍ଷମତାଟାକୁ ମାନେ ସଂକୁଚିତ କରି ଗଣତନ୍ତ୍ର ବ୍ୟବସ୍ଥା ଯୋଜନା ଷଡ଼ଯନ୍ତ୍ର ଏଇଟା।
ଏଗୁଟାକ ରାଜ୍ୟ ସରକାର କରୁଛନ୍ତି। 2019-20 ମସିହାରେ 1441 ଚିଠି ବଳରେ ଯେଉଁଠି ବିଡ଼ିଓର କାଉଣ୍ଟର ସାଇନ୍ ନଥିଲା, ଯାହାଫଳରେ ସେଠି ଆଜି ପଞ୍ଚାୟତ ସରପଞ୍ଚକୁ ଅବମାନନା କରାଯାଇ ବିଡ଼ିଓ କାଉଣ୍ଟର ସାଇନ୍ କରେଇ ଆଜି ସରପଞ୍ଚମାନଙ୍କୁ ନିମ୍ନ ସ୍ତରକୁ ନିଆଯାଉଛି।
କାଉଣ୍ଟର ସାଇନ୍ ଯେଉଁ ଆବଶ୍ୟକ ନଥାଇ ମଧ୍ୟ ସେଟାକୁ ଉଚ୍ଛେଦ କରାଯାଉ, ସେଟା ଆମର ଦାବି। ଏବଂ ଆମର ଯେଉଁ ଅଛି ଅନାସ୍ଥା ପ୍ରସ୍ତାବ, ଜଣେ ସରପଞ୍ଚ ସେ ନିର୍ବାଚିତ ହେଉଛନ୍ତି, ପ୍ରତ୍ୟକ୍ଷ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହେଉଛନ୍ତି, କିନ୍ତୁ ଅନାସ୍ଥା ପ୍ରସ୍ତାବକୁ ବାଦ ଦିଆଯାଉ, ଏଇଟା ସରକାରଙ୍କ ପାଖରେ ଆମର ଦାବି।
ସରକାରଙ୍କ ପାଖରୁ କ'ଣ ପ୍ରତିଶ୍ରୁତି ମିଳୁଛି?
ଆମେ ସରକାରଙ୍କ ପାଖକୁ ବିଗତ 10 ଦିନ ପୂର୍ବରୁ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ପ୍ରାୟ ଓଡ଼ିଶା ସରପଞ୍ଚ ମହାସଂଘ 30ଟି ଜିଲ୍ଲାର ସମସ୍ତେ ଦାବି ଉପସ୍ଥାପନ କରିଛନ୍ତି। ଆମକୁ କୌଣସି ପ୍ରକାର ପ୍ରତିଶ୍ରୁତି ନ ମିଳିବା ଫଳରେ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇ ଆସି ଆଜି ଆମେ ଏ ରାଲି ଗଣଧାରଣା ମାଧ୍ୟମରେ ଆପଣମାନ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ସାରା ଓଡ଼ିଶା ଠାରୁ ଭାରତବର୍ଷରେ ପ୍ରସାରିତ ହେଉ ଯେ ବର୍ତ୍ତମାନ ଓଡ଼ିଶା ସରପଞ୍ଚମାନେ କେତେ ଅବହେଳିତ, ଓଡ଼ିଶା ସରପଞ୍ଚମାନଙ୍କୁ କେଉଁ ପରିକା ଅଣଦେଖା କରାଯାଉଛି। ହୁଏତ ଆନ୍ଧ୍ରପ୍ରଦେଶ ସରକାର ସେଠି ତାଙ୍କର ଜଣେ ବାର୍ଦ୍ଧକ୍ୟ ଭତ୍ତା ଦେଉଛି 2500 ଟଙ୍କା, କିନ୍ତୁ ଆମେ ଏଠି ଭତ୍ତା ପାଉଛେ ମାତ୍ର 2350 ଟଙ୍କା। ତେଣୁକରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ପୁନର୍ବାର ଅନୁରୋଧ କରୁଛୁ, ଓଡ଼ିଶା ସରକାର ଏବଂ ଓଡ଼ିଶା ସରକାରର 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟକୁ ମଧ୍ୟ ଅନୁରୋଧ କରୁଛୁ, ଆମର ଯେଉଁ 15 ଦଫା ଦାବି ସମ୍ବଳିତ ସେଟାକୁ ସରକାର ତୁରନ୍ତ ଗ୍ରହଣ କରନ୍ତୁ। ଯଦି ଗ୍ରହଣ ନ କଲେ ଏହାର ପରବର୍ତ୍ତୀ ପଦକ୍ଷେପ ଆମେ ନିଶ୍ଚୟ ରାଜରାସ୍ତାକୁ ହୋଇ ଆମେ ଗଣଧାରଣା ଦେବୁ କିମ୍ବା ଆମରଣ ଅନଶନ କରିବୁ। ଏଇଟା ନିଶ୍ଚୟ ଆମର ପ୍ରତିଶ୍ରୁତିବଦ୍ଧ।
ଧନ୍ୟବାଦ।